ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆକ୍ଚୁଆଲି ସଣ୍ଡେ, ତ ଆଜି ମୁଁ ଆପଣଙ୍କ ସହିତ ମୋର ପୁରା ଡେର ଡାଏଟ୍ କ'ଣ କ'ଣ ନେଉଛି। ତ ଯେହେତୁ ମୁଁ ଏବେ ଡିସାଇଡ଼୍ କରିଛି ଯେ ମୁଁ ଯେହେତୁ 2 କିଲୋ ୱେଟ୍ ଗେନ୍ କରିଛି, ତ ମୁଁ ଭାବିଛି ଯେ ମୁଁ ଏ ମନ୍ଥର ପୁରା ମାନେ ଲାଇଟ୍ ଡାଏଟ୍ରେ ରହିବି, ବେଶୀ ଗର୍ଜିୟସ୍ ଫୁଡ଼୍ ନେବିନି। ତ ଛାଡ଼ନ୍ତୁ, ତ ଆଜି ମୁଁ ଆପଣଙ୍କ ସହିତ ସେଇଟା ହିଁ ସେୟାର କରିବି ମୁଁ କ'ଣ କ'ଣ ଡାଏଟ୍ ନେଉଛି। ତ ଫାର୍ଷ୍ଟ ତ ମୋର ସକାଳର ଥାଇରଏଡ଼୍ ମେଡ଼ିସିନଟା ମୁଁ ନେବି ଏବେ ସକାଳୁ ଖାଲି ପେଟରେ ନିଆଯାଏ। ତାପରେ ଥାଇରଏଡ଼୍ ମେଡ଼ିସିନ ଯାଉଛି ଖାଇବି। ଏବେ ଥାଇରଏଡ଼୍ ନେବାର ହାଫ୍ ଆନ୍ ଆୱାର ହେଲାଣି। ଏବେ ମୁଁ ନେବି ଆମଲା ଜୁସ୍। ଆକ୍ଚୁଆଲି ଏଇଟା ମୋର ଡେଲି ମର୍ଣ୍ଣିଂର। ଉଷୁମ ପାଣି ବି ପିଏ, ବଟ୍ ଆଜି ଆଉ ଉଷୁମ ପାଣି ପିଇନି। ତ ଏବେ ଆମଲା ଜୁସ୍ଟା ପିଇବି। ଏଇଟା ହେଉଛି ବୈଦ୍ୟନାଥର। ଟିକେ ପାଣିରେ 30 ml ଖଣ୍ଡେ ମିଶେଇକି ପିଇବି। ଆମଲା ଜୁସ୍ ଆକ୍ଚୁଆଲି ବହୁତ ଗୁଡ଼ିଏ ବେନିଫିଟ୍ ଅଛି। କୋଲେଷ୍ଟ୍ରଲ୍ ତ ଏକରେ କମ୍ କରେ, ଦୁଇଟା ସ୍କିନ୍କୁ ବି ସେ ଭଲ କରେ, କାରଣ ଆମଲାଟା ସ୍କିନ୍ ପାଇଁ ଭଲ, ହେୟାର୍ ପାଇଁ ବି ଭଲ। ସକାଳୁ ଖାଲି ପେଟରେ ଏଜ୍ ଅନୁସାରେ ତାର ଲେଖା ହେଇଛି, ଆପଣ କେତେ ନେଇପାରିବେ, କେତେ ଲେଖା ହେଇଛି। ଏଇଟା କ'ଣ କ'ଣ କରୁଛି ଆପଣଙ୍କର। ଦେଖନ୍ତୁ, ଆମଲା ଜୁସ୍ର ବେନିଫିଟ୍ସ କ'ଣ କ'ଣ। ଏଇଟା ଆପଣଙ୍କ ଇମ୍ୟୁନିଟିକୁ ଆଉ effective against common cough and cold। ଥଣ୍ଡାରୁ ଆପଣଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବ, ଥଣ୍ଡା ହେବନି। Helps boost metabolism and aids in weight loss ପାଇଁକି ଠିକ୍ ଅଛି। Useful as an anti aging formula, nourishes the skin and hair for healthy glow। ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି, ଚୁଟି ପାଇଁ ବି, ହେୟାର୍ ପାଇଁ ବି ଭଲ, ସ୍କିନ୍ ପାଇଁ ବି ବହୁତ ଭଲ। ତ ସକାଳୁ ଆମଲା ଜୁସ୍ ଖାଲି ପେଟରେ ନେବାଟା ବହୁତ ଭଲ ଦେହ ପାଇଁକି। ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟ, ଆଜି ଆକ୍ଚୁଆଲି ସଣ୍ଡେ। ମୁଁ ଯେମିତି କହେ ଯେ ମୁଁ ସଣ୍ଡେ କୌଣସି କୁକିଂ ଫୁଡ଼୍ ଖାଏନି। ତ ଆଜି ଫାଷ୍ଟ ବ୍ରେକଫାଷ୍ଟରେ 9:30 ହେଇଗଲାଣି, ମୁଁ ରଖିଛି ଶାଗୁ। ଶାଗୁ ଏଇଟା ହେଲା ଆକ୍ଚୁଆଲି ମୋ ଦେହରେ କ୍ଷୀରଟା ଫୁଟେଇକି ସର ବାହାର କରିଦେଇଛି। ତ ତା ଦେହରେ ପକେଇବା 2ଟା ଆଲମଣ୍ଡ। ଆଲମଣ୍ଡ ଆଉ ଏବେ ୟାକୁ ମୁଁ ଯାଉଛି ଗ୍ରାଇଣ୍ଡ କରିଦେବି। ଟିକେ ଗୋଲମରିଚ ଦେବା, ପାନମଧୁରୀ ଟିକେ। ଏବେ ୟାକୁ ଗ୍ରାଇଣ୍ଡ କରିବା। ଏଇଟା ପୁରା ଗ୍ରାଇଣ୍ଡ ହେଇଯାଇଛି। ଏବେ ୟାକୁ ମୁଁ କପ୍ରେ ବାହାର କରୁଛି। ଦେଖ, କ୍ଷୀରଟାକୁ ଟିକେ ଗ୍ରାଇଣ୍ଡ କରିକି ମୁଁ କାଢ଼ିଥିଲି। ଏଇଟା ଏମିତି। ମୁଁ ଏଥିରେ ଜମା ବି ପାଣି ଦେଇନି, ଜମା ବି ପାଣି ଦେଇନି। ଟିକେ ବ୍ଲାକ୍ ସଲ୍ଟ ଦେଲି। ତା ଦେହରେ ମୁଁ ବତୁରେଇଥିଲି, ଦେଖନ୍ତୁ, ଚିଆ ସିଡ଼୍। ମୁଁ କାଲି ରାତିରେ ବତୁରେଇକି ରଖିଥିଲି ଚିଆ ସିଡ଼୍। ଗୋଟେ ଚାମଚ ଆକ୍ଚୁଆଲି ଚିଆ ସିଡ଼୍ ବତୁରେଇଥିଲି। ହେଇଗଲା, ମୁଁ ଯାଉଛି। ପୁରା ରେଡ଼ି। ମିଠା ପାଇଁ ମୁଁ ଆ ଦେହରେ କିଛି ବି ପକେଇନି। କ୍ଷୀର, ଆଲମଣ୍ଡ ଅଲରେଡ଼ି ମିଠା ଲାଗିବ। ପର୍ଦାଟା ଲାଗୁଥିଲା, ଦେଖିବା ପର୍ଦାଟା ହେଲା କି ନାହିଁ। ସ୍କ୍ୱାସ୍ ବନଉଛି ଆକ୍ଚୁଆଲି। ସ୍କ୍ୱାସ୍ ଟିକେ ଦେବା, ଗରମ ହେଉଛି ତ। ଯେଉଁ ଇଲେକ୍ଟ୍ରିକ୍ କାମ କରୁଛନ୍ତି ତାଙ୍କ ପାଇଁ ଟିକେ ବନଉଛି, ତା ସହିତ ମୋ ପୁଅ ପାଇଁ ବି ଟିକେ ବନଉଛି। ହେରେ ଅଙ୍କଲ नहीं है, ହେରେ ଅଙ୍କଲ କ'ଣ? ଟିକେ ପାଟିଟା ବନ୍ଦ କରିବୁ କି? ଏଟା ହେଉଛି ମ୍ୟାଙ୍ଗୋର ସ୍କ୍ୱାସ୍ଟା। ମୋର ସ୍ମୁଦି ରେଡ଼ି ହେଇକି ଅଛି, ସେମାନଙ୍କୁ ଦେଇଦେବି, ତାପରେ ମୁଁ ପିଇବି। ଆ ଦେହରେ ମୁଁ କିଛି ବି ମିଠା ପାଇଁ ପକେଇନି। ଯାହା ଯେତିକି କ୍ଷୀର ଆଉ ଆଲମଣ୍ଡଟା ମିଠା କରିବ ସେତିକି। ତା ଦେହରେ ବ୍ଲାକ୍ ସଲ୍ଟ ପକେଇଛି। ଚିଆ ସିଡ଼୍ ଆକ୍ଚୁଆଲି ଗୋଟେ ଚାମଚ ମୁଁ ବତୁରେଇଥିଲି ରାତିରେ। ତାକୁ ମୁଁ ଦ୍ୱିପହରେ ବି ନେବି ଆଉ ରାତିରେ ବି ନେବି। ତ ଏବେ ତ ସାଗୁରେ ମୁଁ କଲି ମୋ ସ୍ମୁଦିଟା। ନିଅନ୍ତୁ, ବସି ଯାଉନାହାନ୍ତି, ବସିଯାଆନ୍ତୁ। ତତେ ଦେବି, ତୋର ଛତୁ ଆସିଲେ। ବସିକି ପିଅନ୍ତୁ, ଆରାମସେ ବସିକି ପିଅନ୍ତୁ। ପିଇଦେ, ତତେ ଦେବି, ଦେବି, ତୁ ତା ଖାଇସାର। ଥଣ୍ଡା ପାଣି ଦେଇନି, ଆଉ ବରଫ ନେଇଥାନ୍ତେ କି? ଏବେ ପୁଅକୁ ଦେବା। ଆଉ ଖାଇବୁନି? ଦିଅନ୍ତୁ। ହଁ, ପର୍ଦ୍ଦା ଲାଗିଗଲା। ଏବେ ମୁଁ ଯାଉଛି ମୋ ସ୍ମୁଦିକୁ ପିଇବି। Yummy yummy, tasty tasty. Fat ନାହିଁ। ଯେଉଁମାନେ ଡାଏଟିଂ କରୁଛନ୍ତି ସେମାନଙ୍କ ପାଇଁ ଏଇଟା ଭଲ। ଏଥିରେ ବେଶୀ ଆପଣ କ୍ୟାଲୋରି ଯିବନି। ଦିବ୍ୟାଂଶ ସେଠି ବସିକି ନାଟକ କରୁଛି। ଏବେ ମୁଁ ଯାଉଛି ମୋ ବ୍ରେକଫାଷ୍ଟର ମଜା ନେବି। ମୁଁ ଯାଉଛି ମୋ ବ୍ରେକଫାଷ୍ଟଟା ନେବି।
ଆଜି ଦିନ ଭରିରେ ମୁଁ କ'ଣ କ'ଣ ନେଉଛି ମୋ ମାନେ ୱେଟ୍ ଲସ୍ ପାଇଁକି, ଏଇଟା ହେଲା ମୋର ଫାର୍ଷ୍ଟ। ଆପଣଙ୍କୁ ଫାର୍ଷ୍ଟ ତ ଦେଖେଇଥିଲି, ମୁଁ ଆମଲା ଜୁସ୍ଟା ନେଇଥିଲି। ତାପରେ ନେଲି ମୋର ଏଇଟା ସ୍ମୁଦିଟା, ବହୁତ ମାନେ ଶାଗୁ, ତା ଦେହରେ ଚିଆ ସିଡ଼୍, ଆଲମଣ୍ଡ ଟିକେ, ଗୋଲମରିଚ ଆଉ ପାନ ମଧୁରୀ, ତାପରେ କ୍ଷୀରର ମୁଁ ସର ବାହାର କରିଦେଇଥିଲି। ତାପରେ ତାକୁ ପାଣି ଦେଇକି ଫୁଟେଇଥିଲି, ତ ଲୋ ଫ୍ୟାଟ୍ ମିଲ୍କ ଭଳିଆ ମୁଁ ବନେଇ ଦେଇଛି। ସେଇଟାକୁ ଆ ଦେହରେ ଆଡ଼୍ କରିଛି। ତ ତା ଦେହରେ ଟିକେ ବ୍ଲାକ୍ ସଲ୍ଟ ପକେଇଛି। ମୁଁ ସବୁବେଳେ ପୁରା ଗ୍ରାଇଣ୍ଡଟା କରେନି, ଟିକେ ଟିକେ କରେ। ମାନେ ସବୁ ଜିନିଷ ଟିକେ ଖଣ୍ଡ ଖଣ୍ଡ ଥାଏ, ଯେମିତି ପାଟିରେ ଆପଣ ଲାଗୁଥିବ। ଭଲ ଲାଗୁଛି। ମୁଁ ଯାଉଛି ମୋର ଏଥିରେ ମଜା ନେବି। ବହୁତ ଟେଷ୍ଟି ହେଇଛି ଆକ୍ଚୁଆଲି। 1:30 ହେଇଗଲାଣି, ଏବେ ଲଞ୍ଚ ଯିବା। ମୋର ଆଜି ଏବେର ଲଞ୍ଚ ପ୍ରିପାରେସନ୍ କ'ଣ ଦେଖନ୍ତୁ। ଦିବ୍ୟାଂଶ କେମିତି ଏଠି ଶୋଇଛି, ସିଏ ଖାଇସାରିଲାଣି। ସେ ଖାଇକି କେମିତି ଏଠି ଶୋଇକି, ମୁଁ ଦିବ୍ୟାଂଶ ସେଠି ଖାଇକି ଶୋଇଲାଣି। ଚିକେନ୍ ଭାତ ଖାଇଛି ଆଜି, ଆସିକି ଟିଭି ଦେଖୁଛି ଶୋଇକି, ପାଟିରେ କିଛି ପୁରାନି। ମୁଁ ଏବେ ଆପଣଙ୍କ ସହିତ ସେୟାର କରିବି ଯେ ଆଜି ମୁଁ ଲଞ୍ଚରେ କ'ଣ ଖାଉଛି। ମୁଁ ରଖିଛି ଓଟ୍ସ ରଖିଛି, ଦେଖନ୍ତୁ ଏଇଟା ବଡ଼ ସ୍ପୁନ୍ଟା। ଏଥିରେ ଏତିକି ହେଲା ଓଟ୍ସ, ତାପରେ ଦହି। ଦହି, ତାପରେ ଚିଆ ସିଡ୍ ପକେଇଲି। ମିଠା ଲାଗିବା ପାଇଁକି ମୁଁ ଏଠି ଦେବି ଅଙ୍ଗୁର। ଆପଣ ଇଜିଲି ମାନେ ଆକ୍ଚୁଆଲି ଡାଏଟ୍ ସମସ୍ତେ ବି ଫଲୋ କରିପାରିବେ, ସେମିତି ନାହିଁ ଯେ 200 ଟଙ୍କାରେ ମିଳିଯାଉଛି ଓଟ୍ସ କିଲେ, କିଲେ ସହିତ 400 ଗ୍ରାମ ଫ୍ରି ବୋଧେ, 400 ନା 300, ମୁଁ ତ ବହୁତ ଦିନ ମାସେ ତଳେ ଆଣିଥିଲି। ତାପରେ ଆକ୍ଚୁଆଲି ଚିଆ ସିଡ଼୍ ଆଉ ଓଟ୍ସ ଆକ୍ଚୁଆଲି ଏଇଟା ଖାଇଲେ ବହୁତ ହେଭି ବି ଲାଗେ। ତା ଦେହରେ ଆପଣଙ୍କର ପଡ଼ିଲା ଯେ ଅଙ୍ଗୁର, ମିଠା ପାଇଁକି ମୁଁ ଏଠି ଅଙ୍ଗୁର ଦେଲି। ସକାଳେ ବି ମୁଁ ଚିନିର ୟୁଜ୍ କରିନଥିଲି କି ଗୁଡ଼ର ୟୁଜ୍ କରିନଥିଲି, ଏବେ ବି ମୁଁ ଚିନିର କି ଗୁଡ଼ର ୟୁଜ୍ କଲିନି। ତାପରେ ଦେବା ଟିକେ ଲୁଣ। ଲୁଣ ଚିନିକୁ ଯେତେ ଆପଣ ଆଭଏଡ଼ କରିପାରିବେ ସେତେ ଭଲ ଆକ୍ଚୁଆଲି। ଆଉ ମୁଁ କିଛି ୟା ଦେହରେ ପକେଇବିନି। ଏଇଟା ହେଇଗଲା ମୋର ଲଞ୍ଚ। ଏତିକି ମାନେ ଦେଖିବା ପାଇଁକି ଏତିକି, କିନ୍ତୁ ଏଇଟା ଆକ୍ଚୁଆଲି ବହୁତ ହେଭି ଲାଗେ। ରେଡ଼ି। ଏଠି ଓଟ୍ସ ଯେଉଁ କରିଥିଲି, ବନେଇଥିଲି, ସେଇଟା ଆଣିଲି। ତା ଦେହରେ ଟମାଟର ଦହିକି ମିକ୍ସ କରିଛି। ଆକ୍ଚୁଆଲି କାକୁଡ଼ିଟା ସରିଯାଇଛି, ତ ତା ଦେହରେ ଲଙ୍କାଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ଲୁଣ, ଗୋଲମରିଚ ଗୁଣ୍ଡ ଟିକେ ପକେଇକି ଆଣିଛି। ତ ଆଜିର ମୋର ଲଞ୍ଚ ହେଉଛି ଓଟ୍ସ ୱିଥ୍ ଟମାଟର। ତ ଯଦି ଡାଏଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳିଆ ଖାଇବା ଖାଇଲେ ଏଇଟା ବି ଚଟପଟା ଲାଗିବ ପାଟିକି। ଧନିଆ ପତ୍ର ଟିକେ ପକେଇକି ତାର ଟିକେ ଚଟପଟା କରି ଚାଟ୍ ମସଲା ଟିକେ, ମୋର ତ ଆଜି ସଣ୍ଡେ ବୋଲିକି ମୁଁ ଚାଟ୍ ମସଲା ପକେଇନି, ସେମିତି ସବୁ ଟିକେ ପକେଇବେ, ଭଲ ଲାଗିବ। ଏଇଟା ଚଟପଟା କରିବ। ଏଇଟା ଆପଣଙ୍କ ଡାଏଟ୍ରେ ମୁଁ ଅଙ୍ଗୁର ପକେଇଛି, ତ ଯେତିକି ମିଠା ଲାଗିବା କଥା ଲାଗିଲା। ଦହି ପକେଇଲି, ଓଟ୍ସ। ତ ଡାଏଟିଂ ପାଇଁକି ଯଦି ଆପଣ ଅଛନ୍ତି, ଡାଏଟ୍ କଣ୍ଟ୍ରୋଲରେ ରହୁଛନ୍ତି, ତ ଏଇ ଖାଇବା ଆଉ ୱିକଲି 2 ଡେଜ୍ ଖାଇବେ। ଆଉ ଅଲଗା ଦିନରେ ଯେଉଁ କହନ୍ତିନି ଆମର ସନ୍ତୁଳିତ ଆହାର, ଯେମିତି ସନ୍ତୁଳା, ଡାଲମା, ଭାତ। ଭାତ ଖାଲି ଅଳ୍ପ ଖାଇବେ, ରୁଟି ଖାଇବେ ବୋଲି ଚାରିପଟ ଖାଇ ଦେବେନି, ଦୁଇ ପଟରେ। ତ ଏମିତି ହିଁ ଖାଇଲେ ଆପଣଙ୍କ ପାଇଁ ଭଲ, ତ ଜଲ୍ଦି ୱେଟ୍ ଲସ୍ କରିବେ। ତ ମୋର ତ ଲଞ୍ଚ ରେଡ଼ି ହେଇଯାଇଛି, ମୁଁ ଯାଉଛି ଲଞ୍ଚ ଖାଇବି। ଆକ୍ଚୁଆଲି ବହୁତ ଗରମ ବି ଏବେ ହେଉଛି, ସହ୍ୟ ହେଉନି। ଆଜି ବୋଧେ ବର୍ଷା ବି ହେଇପାରେ। ତ ରାଉରକେଲା ତ ବର୍ଷା ହେଉଥିଲା ବୋଲି ମୋ ଭଉଣୀ କହୁଥିଲା, ଆଜି ବି ବର୍ଷା ହେଇପାରେ। ଆଜିର ଲଞ୍ଚଟା ଆପଣ ଯଦି ୱିକଲି ବି ତାକୁ 3 ଥର ଖାଇବେ, 2 ଥରରୁ 3 ଥର, ଆଉ ଅଲଗା ଦିନରେ ଆପଣ ଡାଲମା ହଉ, ସନ୍ତୁଳା ହଉ, ଏଇଭଳିଆ ଖାଇବାକୁ ଆପଣ ମାନେ ଖାଇବେ, ତାହେଲେ ଆପଣ ନିଶ୍ଚୟ ଆପଣ ୱାନ୍ ମନ୍ଥରେ 3 ଟୁ 4 କିଲୋ ଝଡ଼ିବେ। ଝଡ଼ିବେ ତ ନିଶ୍ଚୟ, କିନ୍ତୁ ଏଇଭଳିଆ ଖାଇବା, କ୍ୱାଣ୍ଟିଟି ବେଶୀ ନୁହେଁ, ଆପଣଙ୍କର କ୍ୟାଲୋରି ବେଶୀ, ମିଠା ବେଶୀ, ଲୁଣ ବେଶୀ, ମାନେ ରାଗ, ଏଗୁଡ଼ାକୁ ପୁରା ଆଭଏଡ଼ କରିବେ, ତ ଆପଣଙ୍କର ଝଡ଼ିବେ ନିଶ୍ଚୟ। 2 ଟୁ 3 କିଲୋ ତ ମଷ୍ଟ ଆପଣ ଝଡ଼ିବେ ମନ୍ଥ ଭିତରେ। ତା ସହିତ ଆପଣ ରୁଟି, ସନ୍ତୁଳା, ଡାଲମା ଏମିତି ଖାଇବେ। ତାମାନେ ଇଚ୍ଛା ହେଲେ ଆପଣ ବେଳେବେଳେ ଖାଇବେ ବି ନାହିଁ, କ୍ୱାଣ୍ଟିଟି କମ୍। ଏଇଟା ବି ଭଲ ଚଟପଟା ଲାଗୁଛି। ଆଜିରେ କିଛି ତେଲ ଦିଆହେଲାନି, ତ ଆପଣ ତେଲ ରହିଲାନି, ଖାଲି ଦହି, ଲୁଣ ଟିକେ, ଲଙ୍କା ଟିକେ, ଟମାଟର। ଟମାଟର ବି ଦେହ ପାଇଁ ତ ଭଲ, ଦହି ବି ଫ୍ୟାଟ୍ ଭଳିଆ ଭଲ କାମ କରେ, ତ ଭଲ ଚଟପଟା ବି ଲାଗୁଛି। ତ ତରକାରୀ ନାହିଁ ବୋଲିକି ଖାଲି ମିଠା ମିଠା କେମିତି ଖାଇବି, ଏଇଟା ବି ବହୁତ ଭଲ ଅଛି। ଆପଣ ଏମିତି ବନେଇକି ବି ଖାଇପାରିବେ। ଦେଖନ୍ତୁ, ଦେଖିବା ପାଇଁ ବି କେମିତି ଦେଖାଯାଉଛି, ଆପଣ ଦେଖାଉଛି, ଦେଖନ୍ତୁ। ଏବେ 7:30 ହେଇଗଲାଣି। ଏବେ ମୁଁ ନାଇଟ୍ର ଖାଇବାଟା କ'ଣ ନେଉଛି, ମୁଁ ଆପଣଙ୍କ ସହିତ ଏବେ ସେୟାର କରିବି। ତ ସେ ରାତିର ଡିନରରେ ମୋର ୱିଦାଉଟ୍ ମତଲବ ସୁଗାର ଆଉ ୱିଦାଉଟ୍ ଅଏଲ୍ର କ'ଣ ଖାଇବା ମୁଁ ନେଉଛି, ମୁଁ ଚାଲନ୍ତୁ ଦେଖିବେ। ଦେଖନ୍ତୁ, ମୁଁ ଏଠି କ'ଣ ରଖିଛି? ଆଲମଣ୍ଡ ରଖିଛି, ବାଦାମ, କାଜୁ, ଖିସମିସ୍ ରଖିଛି। ତା ବାଦ ଏବେ କ'ଣ କରିବି ଦେଖନ୍ତୁ। ଏବେ ଇଏ ହେଲା ଓଟ୍ସ। ଓଟ୍ସ ନେଲି। ବାବା କଚୁରି ଦେବେ। ଓଟ୍ସ ନେଲି, ତା ଦେହରେ ମୁଁ ମିକ୍ସ ମାନେ ଛତୁଆରୁ ଟିକେ ପକେଇଲି। ଏଇଟା ହେଉଛି ଚୁଡ଼ା, ଚାଉଳ, ବୁଟ ଡାଲି, ଏ ସରି, ବୁଟ ମାନେ ଆମର କଳା ବୁଟ ଭଜା ହେଇଛି, ତାର ମିକ୍ସଟା। ତା ଦେହରେ ମୁଁ କାଜୁ ପକେଇଲି, ବାଦାମ, ଆଲମଣ୍ଡ ବେଶୀ ନେଇ ଚାରିଟା ପକେଇଲି। ତାକୁ ଗୋଟେ ଗ୍ରାଇଣ୍ଡ କରିବି। ଚାଲନ୍ତୁ, ତାକୁ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ଟିକେ ପାଣି ଦେଇଦେବା। ସକାଳେ ମୁଁ ଯେଉଁ ଚିଆ ସିଡ଼୍ ବତୁରେଇଥିଲି, ଗୋଟେ ଚାମଚ ଚିଆ ସିଡ଼୍ ବତୁରେଇ ତାକୁ ମୁଁ ତିନି ଭାଗ କରିକି ନେଲି। ଏଇଟାକୁ ମୁଁ ତା ଦେହରେ ମିଶାଉଛି। ଦେଖନ୍ତୁ, ଚିଆ ସିଡ଼୍ଟାକୁ ମିଶାଉଛି। ଗରମ ପଡ଼ୁଛି, ମୁଁ ଆକୁ ଫ୍ରିଜ୍ରେ ଆକ୍ଚୁଆଲି ରଖିଦେଇଥିଲି, କାହିଁକି ନା ବେଶୀ ବି ସବୁ ଜିନିଷ ଖରାପ। ତ ମୁଁ ଗୋଟେ ଚାମଚଟାକୁ ତିନି ଭାଗ କରିକି ଆଜି ନେଇଛି। ଗୋଟେ ଚାମଚ ବତୁରେଇଥିଲି କାଲି ରାତିରେ। ଦେଖନ୍ତୁ, ଆଲମଣ୍ଡଟା ମୁଁ ସବୁବେଳେ କହିଛି, ମୁଁ ବେଶୀ ଆକ୍ଚୁଆଲି ଖଣ୍ଡ ଖଣ୍ଡ ଭଲ ପାଏନି, ଜଷ୍ଟ ଟିକେ ଅଛି। କିଛିଟା ଆଲମଣ୍ଡ ଘାଣ୍ଟି ହେଇଛି, ଦୁଇଟା ତିନିଟା। ତା ଦେହରେ ଖିସମିସ୍ ଯେଉଁ ବତୁରେଇଥିଲି, ଖିସମିସଟାକୁ ବି ମୁଁ ବତୁରେଇ ଦେଇଥିଲି ଆକ୍ଚୁଆଲି। ଯେତେବେଳେ ଆପଣ ପିଇବେ, ସେଟା ପାଟିକି ଖଣ୍ଡେ ଖଣ୍ଡେ ଟିକେ ଟିକେ ଲାଗୁଥିବ। ମୋର ଡିନର୍ ପ୍ରସ୍ତୁତ। ଆ ଦେହରେ ମୁଁ ଆଉ କିଛି ବି ମିଶାଇବିନି, ନା ଲୁଣ ମିଶାଇବି, ନା ଚିନି ମିଶାଇବି, କିଛି ବି ମୁଁ ମିଶାଇବିନି। କାହିଁକି ନା ମୁଁ ମାନେ ରାତିରେ ତ ଟୋଟାଲି ଚିନି ତ ମୁଁ ଆଜି ଦିନ ଯାକର ତିନିଟା ଯାକ ଡ୍ରିଙ୍କ ଦେଖେଇଲି ଆପଣଙ୍କୁ, ତିନିଟା ଯାକରେ ମାନେ ମୁଁ କିଛି ଚିନି ମିଶେଇନି, ଲୁଣ ଟିକେ ଟିକେ ମିଶାଇଥିଲି। ମୁଁ ନାଇଟ୍ରେ ଟୋଟାଲ୍ ଲୁଣ ବି ମିଶାଇଲିନି।
କାହିଁକିନା ଆଲମଣ୍ଡ ଆଉ କାଜୁ, ଆପଣଙ୍କର ବାଦାମ, ଏ ସବୁ ହିଁ ତାକୁ ମିଠା କରିବ। ତା ଦେହରେ ଓଟ୍ସ ବି ମୁଁ ପକେଇଲି, ଚିଆ ସିଡ଼୍ ବି ଦେଲି, ତା ସହିତ ଛତୁଆ ଗୋଟେ ଚାମଚ ଦେଇଛି, କାରଣ ଛତୁଆର ଫ୍ଲେଭରଟା ପାଇଁ ମୁଁ ଆକ୍ଚୁଆଲି ଛତୁଆ ଦେଇଛି। ଯେଉଁ ବୁଟ, ଚୁଡ଼ା ଏଗୁଡ଼ାକର ଯେଉଁ ବାସ୍ନାଟା, ତ ସେଥିପାଇଁକି ଟିକେ ହେଭି ବି ହେବ। ଆପଣ ଫୁଲ୍ ନାଇଟ୍ ମାନେ ଆପଣଙ୍କ ଭୋକ ହେବନି, ଆପଣ ଯାଇକି ନେକ୍ସଟ ମର୍ଣ୍ଣିଂରେ ଆପଣ ଖାଇବେ। ତ ମୋ ଡିନର୍ ରେଡ଼ି। ଦେଖନ୍ତୁ, ଚିଆ ସିଡ଼୍ର dinner, chia seed, oats, without sugar, without oil। ଆପଣ ୱିକଲି 3 ଡେଜ୍ ନିଅନ୍ତୁ, ଆପଣ ନିଶ୍ଚୟ ଝଡ଼ିବେ। 2 ଟୁ 3 କିଲୋ ଗୋଟେ ମନ୍ଥରେ ପକ୍କା ଝଡ଼େଇବେ। ତ ମୁଁ ଯାଉଛି ନେବି ମୋର ଡିନର୍। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଆଜି ପୁରା ଡେରେ ଯଦି ମାନେ ଯାହା ଯାହା ବି ନେଲି, ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ନିଶ୍ଚୟ ଜଣାଇବେ ଯଦି ଆପଣଙ୍କୁ ଭଲ ଲାଗିଲା। ତ ଏତିକିରେ ମୁଁ ରହିଲି, ବିଦାୟ ଦିଅନ୍ତୁ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର।